ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆମ ବସ୍ରେ ଯାଉଥିବା କଲେଜ ଛାତ୍ରୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରିଛି ଡ୍ରାଇଭର। ନନ୍ଦନବିହାର ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ଏ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଆମ ବସ୍ ଡ୍ରାଇଭରକୁ ଇନ୍‌ଫୋସିଟି ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଖୁଣ୍ଟାପୋଷି ଗାଁର ସିଙ୍ଗରାଇ ସୋରେନ ଓରଫ ବାପି। ପୋଲିସର ସୂଚନା ଅନୁସାରେ ଡୁମଡୁମା ଅଞ୍ଚଳରେ ଜଣେ ଛାତ୍ରୀ ରାଜଧାନୀରେ ଏକ ସରକାରୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ଗତ ମାସରେ ଛାତ୍ରୀ ଜଣକ ଆମ ବସ୍ରେ ଯାଉଥିବା ବେଳେ ବାପିଙ୍କ ସହିତ ପରିଚୟ ହୋଇଥିଲା। ପରେ ଯୁବତୀଙ୍କ ନମ୍ବର ପାଇବା ତାଙ୍କ ସହିତ ଯୋଗାଯୋଗରେ ଥିଲେ। ଗତ 18 ତାରିଖ ଦିନ ବାପି ଫୋନ୍ କରି ଛାତ୍ରୀଙ୍କୁ ହୋଟେଲକୁ ଡାକିଥିଲେ। ନ ଆସିଲେ ହ୍ୱାଟ୍ସଆପ୍ ଚାଟ୍ ଏବଂ ଭିଡିଓ କଲ୍ର ସ୍କ୍ରିନ୍ସଟ୍ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏହାର ପରଦିନ ଅର୍ଥାତ୍ 19 ତାରିଖରେ ବାପି କହିବା ମୁତାବକ ଛାତ୍ରୀ ଜଣକ ନୀଳାଦ୍ରି ବିହାର ବସ୍ଷ୍ଟାଣ୍ଡ ନିକଟକୁ ଯାଇଥିଲେ। ସେଠାରୁ ବାପି ତାଙ୍କୁ ବାଇକ୍ ଯୋଗେ ପଟିଆ ଅଞ୍ଚଳରେ ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ସାମାଜିକ ଗଣମାଧ୍ୟମରେ ଯୁବତୀଙ୍କର ଫଟୋ ଭାଇରାଲ କରିଥିଲା ଅଭିଯୁକ୍ତ। ଏହାପରେ ପୀଡ଼ିତା ଏବଂ ତାଙ୍କର ଭାଇ ଅଭିଯୁକ୍ତଙ୍କୁ ଧରି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆମ ବସ୍ରେ ଯାଉଥିବା କଲେଜ ଛାତ୍ରୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରିଛି ଡ୍ରାଇଭର। ନନ୍ଦନବିହାର ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ଏ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଆମ ବସ୍ ଡ୍ରାଇଭରକୁ ଇନ୍‌ଫୋସିଟି ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଖୁଣ୍ଟାପୋଷି ଗାଁର ସିଙ୍ଗରାଇ ସୋରେନ ଓରଫ ବାପି। ପୋଲିସର ସୂଚନା ଅନୁସାରେ ଡୁମଡୁମା ଅଞ୍ଚଳରେ ଜଣେ ଛାତ୍ରୀ ରାଜଧାନୀରେ ଏକ ସରକାରୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ଗତ ମାସରେ ଛାତ୍ରୀ ଜଣକ ଆମ ବସ୍ରେ ଯାଉଥିବା ବେଳେ ବାପିଙ୍କ ସହିତ ପରିଚୟ ହୋଇଥିଲା। ପରେ ଯୁବତୀଙ୍କ ନମ୍ବର ପାଇବା ତାଙ୍କ ସହିତ ଯୋଗାଯୋଗରେ ଥିଲେ। ଗତ 18 ତାରିଖ ଦିନ ବାପି ଫୋନ୍ କରି ଛାତ୍ରୀଙ୍କୁ ହୋଟେଲକୁ ଡାକିଥିଲେ। ନ ଆସିଲେ ହ୍ୱାଟ୍ସଆପ୍ ଚାଟ୍ ଏବଂ ଭିଡିଓ କଲ୍ର ସ୍କ୍ରିନ୍ସଟ୍ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏହାର ପରଦିନ ଅର୍ଥାତ୍ 19 ତାରିଖରେ ବାପି କହିବା ମୁତାବକ ଛାତ୍ରୀ ଜଣକ ନୀଳାଦ୍ରି ବିହାର ବସ୍ଷ୍ଟାଣ୍ଡ ନିକଟକୁ ଯାଇଥିଲେ। ସେଠାରୁ ବାପି ତାଙ୍କୁ ବାଇକ୍ ଯୋଗେ ପଟିଆ ଅଞ୍ଚଳରେ ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ସାମାଜିକ ଗଣମାଧ୍ୟମରେ ଯୁବତୀଙ୍କର ଫଟୋ ଭାଇରାଲ କରିଥିଲା ଅଭିଯୁକ୍ତ। ଏହାପରେ ପୀଡ଼ିତା ଏବଂ ତାଙ୍କର ଭାଇ ଅଭିଯୁକ୍ତଙ୍କୁ ଧରି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆମ ବସ୍ରେ ଯାଉଥିବା କଲେଜ ଛାତ୍ରୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରିଛି ଡ୍ରାଇଭର। ନନ୍ଦନବିହାର ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ଏ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଆମ ବସ୍ ଡ୍ରାଇଭରକୁ ଇନ୍‌ଫୋସିଟି ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଖୁଣ୍ଟାପୋଷି ଗାଁର ସିଙ୍ଗରାଇ ସୋରେନ ଓରଫ ବାପି। ପୋଲିସର ସୂଚନା ଅନୁସାରେ ଡୁମଡୁମା ଅଞ୍ଚଳରେ ଜଣେ ଛାତ୍ରୀ ରାଜଧାନୀରେ ଏକ ସରକାରୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ଗତ ମାସରେ ଛାତ୍ରୀ ଜଣକ ଆମ ବସ୍ରେ ଯାଉଥିବା ବେଳେ ବାପିଙ୍କ ସହିତ ପରିଚୟ ହୋଇଥିଲା। ପରେ ଯୁବତୀଙ୍କ ନମ୍ବର ପାଇବା ତାଙ୍କ ସହିତ ଯୋଗାଯୋଗରେ ଥିଲେ। ଗତ 18 ତାରିଖ ଦିନ ବାପି ଫୋନ୍ କରି ଛାତ୍ରୀଙ୍କୁ ହୋଟେଲକୁ ଡାକିଥିଲେ। ନ ଆସିଲେ ହ୍ୱାଟ୍ସଆପ୍ ଚାଟ୍ ଏବଂ ଭିଡିଓ କଲ୍ର ସ୍କ୍ରିନ୍ସଟ୍ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏହାର ପରଦିନ ଅର୍ଥାତ୍ 19 ତାରିଖରେ ବାପି କହିବା ମୁତାବକ ଛାତ୍ରୀ ଜଣକ ନୀଳାଦ୍ରି ବିହାର ବସ୍ଷ୍ଟାଣ୍ଡ ନିକଟକୁ ଯାଇଥିଲେ। ସେଠାରୁ ବାପି ତାଙ୍କୁ ବାଇକ୍ ଯୋଗେ ପଟିଆ ଅଞ୍ଚଳରେ ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ସାମାଜିକ ଗଣମାଧ୍ୟମରେ ଯୁବତୀଙ୍କର ଫଟୋ ଭାଇରାଲ କରିଥିଲା ଅଭିଯୁକ୍ତ। ଏହାପରେ ପୀଡ଼ିତା ଏବଂ ତାଙ୍କର ଭାଇ ଅଭିଯୁକ୍ତଙ୍କୁ ଧରି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।